ନାବାଳିକା ଅପହରଣ ମାମଲାରୁ ଫିଟିଗଲା ସେକ୍ସ ରାକେଟ୍ର ବଡ଼ ଗୁମର। ତଦନ୍ତରେ ମୋବାଇଲ ଟ୍ରାକିଂ କରିବାରେ ବଡ଼ ଧରଣର ସେକ୍ସ ରାକେଟ୍ର ବି ଏବେ ହୋଇଛି ପର୍ଦ୍ଦାଫାଶ। ତେବେ ଏହି ସେକ୍ସ ରାକେଟ୍ରେ ପୀଡ଼ିତା ଦୁଇ ଭଉଣୀ ରହିଥିବା ବେଳେ ସେମାନଙ୍କ ମା ସହିତ ବ୍ରହ୍ମଗିରିର ଜଣେ ମହିଳା ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତେଣୁ ପୋଲିସ ସେମାନଙ୍କୁ ଗିରଫ କରିବା ସହ 10 ଜଣ ଗ୍ରାହକଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାସ 12 ତାରିଖ ଦିନ ତାଳବଣିଆ ପଡ଼ିଆରେ ଚାଲିଥିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉତ୍ସବରୁ ଜଣେ ନାବାଳିକା ଅପହରଣ ହୋଇଯାଇଥିବା ନେଇ ତାଙ୍କ ମା ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗକୁ ଭିତ୍ତି କରି ତାଳବଣିଆ ଥାନାରେ ପୋଲିସ ଏକ ଅପହରଣ ମାମଲା ରୁଜୁ କରିଥିଲା। ତେବେ ତାଳବଣିଆ ଥାନା ଅଧିକାରୀ ଗୀତାଞ୍ଜଳି ନାୟକ ଘଟଣାରେ ଅପହୃତା ନାବାଳିକାଙ୍କ ମୋବାଇଲକୁ ଟ୍ରାକିଂ କରିବା ବେଳେ ସେ ଜଟଣୀରେ ଥିବା ଜଣାପଡ଼ିଥିଲା। ତେଣୁ ପୋଲିସ ସେଠାରେ ଚଢ଼ାଉ କରି ଉକ୍ତ 16 ବୟସ୍କା ନାବାଳିକାକୁ ଉଦ୍ଧାର କରିବା ସହ କାହ୍ନା ନାମକ ଯୁବକକୁ ବି ପୋଲିସ ଧରିଥିଲା।
ସେ ଲେଡି ମୁଖ୍ୟ ରୂପରେ କିଙ୍ଗପିନ୍ ଥିଲେ ଇଏ ପୁରା ଜିନିଷର। ସେ lady supported by her husband and ଆଉ ଜଣେ ବ୍ୟକ୍ତି, ଏ ତିନି ଜଣ ମୁଖ୍ୟ ରୂପରେ ସବୁ ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରୁଥିଲେ ଆଣ୍ଡ ସେମାନଙ୍କର ଇଏ ଇଲିଗାଲ ଆକ୍ଟିଭିଟିରେ ମୁଖ୍ୟ ଭୂମିକା ରହିଛି।
ସାର୍, ଏମାନଙ୍କୁ କେଉଁ କେଉଁ ଜାଗାରୁ ଗିରଫ କରାଗଲା ଏବଂ କନେକ୍ସନ କିଭଳି ଭାବେ?
ତାଙ୍କର ଇନଭେଷ୍ଟିଗେସନ ସମୟରେ ତାଙ୍କର ମୋବାଇଲ ଫୋନକୁ ଏକ୍ଜାମିନ୍ କରାହେଇଥିଲା ଆଣ୍ଡ ବିଭିନ୍ନ ପ୍ରମାଣକୁ ଏକାଠି କରିକି ବାକିମାନଙ୍କୁ ବି ଆରେଷ୍ଟ କରାହେଇଛି। ବିଭିନ୍ନ ଅଞ୍ଚଳରୁ ବାକି ଆକ୍ୟୁଜ ମାନଙ୍କୁ ଧରାହେଇଛି। ଚାରିରୁ ପାଞ୍ଚ ସ୍ପେଶାଲ ଟିମ୍ ତାର ପାଇଁ ଗଠନ କରାହେଇଥିଲା। ଅନ୍ୟାନ୍ୟ ଜାଗାରେ ରେଡ୍ କରିକି ଏମାନଙ୍କୁ ଆରେଷ୍ଟ କରାହେଇଛି ଆଣ୍ଡ କେସ୍ ରୁଜୁ କରିକି ଏମାନଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାହଉଛି।
ଏମାନେ ସାର୍ କେବଳ ଏଇ ଦୁଇ ତିନି ଜଣଙ୍କୁ ନା ନାହିଁ ଆହୁରି କିଛି ଲୋକଙ୍କୁ ତା
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଣ୍ଡ ଯେମିତି ମୁଁ କହିଲି କି ମାନେ ଇଏ ମ୍ୟାଟରରେ ଆଉ ଯେମିତି ଯେମିତି ଆଗକୁ ଘଟଣା ବଢ଼ିବ, ଆମର ଇନଭେଷ୍ଟିଗେସନ ଯୋଉ ଦିଗରେ ଆମକୁ ନେଇକି ଯିବ, ସେଇ ହିସାବରେ ଆମେ ଫର୍ଦର ଯଦି ଆଉ କୌଣସି ଯଦି ଲୋକଙ୍କର ଇନଭଲଭମେଣ୍ଟ ବାହାରିବ, ସେମାନଙ୍କ ଅଗେନଷ୍ଟ ବି ନିଶ୍ଚିତ ରୂପ ସେ ଲିଗାଲ ଆକ୍ସନ ଆମେ ଇନିସିଏଟ୍ କରିବୁ।
ଏ ଘଟଣାରେ ଉଭୟଙ୍କୁ ପଚରାଉଚରା କରିବା ବେଳେ ଘଟଣାର ପ୍ରଚ୍ଛଦ ପଟରେ ସେକ୍ସ ରାକେଟ୍ ଚାଲୁଥିବା ଜଣାପଡ଼ିଲା। ତେଣୁ ପୋଲିସ ନାବାଳିକାଙ୍କ ବୟାନକୁ ଆଧାର କରି ବ୍ରହ୍ମଗିରି ଅଞ୍ଚଳରେ ରଞ୍ଜୁଲତା ସାହୁକୁ ଧରିଥିଲେ। ସେହିପରି ଦୁଇ ଭଉଣୀଙ୍କୁ ଦେହ ବ୍ୟବସାୟରେ ଲଗାଉଥିବା ରଞ୍ଜୁଲତା ଠାରୁ ଅନେକ ତଥ୍ୟ ପୋଲିସ ସଂଗ୍ରହ କରି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 10 ଜଣ ଗ୍ରାହକଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ତେବେ ଜଟଣୀରୁ ଉଦ୍ଧାର ହୋଇଥିବା ନାବାଳିକା ତାଙ୍କ 13 ବର୍ଷୀୟା ନାବାଳିକା ଭଉଣୀକୁ ମଧ୍ୟ ରଞ୍ଜୁଲତା ଦେହ ବ୍ୟବସାୟରେ ଲଗାଇ ବହୁ ଅର୍ଥ ରୋଜଗାର କରୁଥିବା ଜଣାପଡ଼ିଥିଲା। ତଦନ୍ତ ପରେ ଜଣାପଡ଼ିଛି ଯେ ସୋନପୁର ଅଞ୍ଚଳର ଗରିବ ଶ୍ରେଣୀର ଏହି ନାବାଳିକାଙ୍କ ବାପା ପୁରୀ ବ୍ରହ୍ମଗିରି ଅଞ୍ଚଳରେ କାମଧନ୍ଦା କରୁଥିଲେ। ଆଉ ଏହି ସମୟରେ ତାଙ୍କର ରଞ୍ଜୁଲତା ସାହୁଙ୍କ ସହିତ ପରିଚୟ ମଧ୍ୟ ହୋଇଥିଲା। ଏହି ପରିଚୟ ହେବାରୁ ସେ ନିଜର 12 ବର୍ଷୀୟ ବଡ଼ ଝିଅକୁ ଆଣି ରଞ୍ଜୁଲତାଙ୍କ ପାଖେ ରଖିଥିଲେ। ମାତ୍ର ବଡ଼ ଝିଅ 16 ବର୍ଷର ହେବା ପରେ ରଞ୍ଜୁଲତା ତାକୁ ଆଣି ପୁରୀରେ ରଖିଥିବା ବେଳେ କେତେକ ଲଜରେ ରଖି ଦେହ ବ୍ୟବସାୟରେ ନିୟୋଜିତ ବି କରିଥିଲେ। ସମୁଦ୍ରକୂଳ ଥାନା ଅଞ୍ଚଳରେ ଥିବା ନିଗମ ହୋଟେଲ, ବସଷ୍ଟାଣ୍ଡ ପାଖରେ ଥିବା ଚନ୍ଦନ ଲଜ୍, ଡିଭାଇନ୍ ହୋଟେଲରେ ମଧ୍ୟ ରଖି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲଗାଉଥିଲେ ବୋଲି ଜଣାପଡ଼ିଛି। ତେଣୁ ପୋଲିସ ଏହି ହୋଟେଲ ଆଉ ଲଜିଂକୁ ମଧ୍ୟ ସ୍କାନରକୁ ଆଣିଥିଲା। ତେବେ ଗତ ମାସ 12 ତାରିଖ ଦିନ ରଞ୍ଜୁଲତା ନାବାଳିକାଙ୍କୁ ନେଇ ଡିଭାଇନ୍ ହୋଟେଲରେ ଜଣେ ଗ୍ରାହକଙ୍କ ସହିତ ଛାଡ଼ିଥିଲା। ମାତ୍ର ନାବାଳିକା କୌଶଳ କ୍ରମେ ଗ୍ରାହକଙ୍କ ସହାୟତାରେ ସେଠାରୁ କାହ୍ନା ସହିତ ଖସି ଯାଇଥିଲା। ତେବେ କାହ୍ନା ତାକୁ ନେଇ ଜଟଣୀ ଅଞ୍ଚଳରେ ଜଣଙ୍କ ପାଖେ ରଖାଇ ସେଠାରେ ମଧ୍ୟ ଦେହ ବ୍ୟବସାୟରେ ଲଗାଇଲା। ଆଉ ଏହାପରେ ପୋଲିସ ସେଠାରୁ ନାବାଳିକାଙ୍କୁ ଧରିବା ପରେ ପୋଲିସ ଗ୍ରାହକଙ୍କ ସହିତ କିଙ୍ଗପିନ୍ ରଞ୍ଜୁଲତାକୁ ମଧ୍ୟ ଗିରଫ କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।